କାହିଁକି ଇସ୍ତଫା ଦେଲେ ନିର୍ବାଚନ କମିଶନର? ମତଭେଦ ନା ଲଢ଼ିବେ ଲୋକସଭା ନିର୍ବାଚନ? ତିନିଜଣିଆ ନିର୍ବାଚନ କମିଶନଙ୍କ ଟିମ୍ରୁ ଗୋଟିଏ ପଦ ଖାଲି ରହିଥିବା ବେଳେ ନିର୍ବାଚନ କମିଶନର ଅରୁଣ ଗୋଏଲ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ମଧ୍ୟ ଇସ୍ତଫା ଗ୍ରହଣ କରିଛନ୍ତି। ଏବେ ଏକାକୀ ମୁଖ୍ୟ ସଦସ୍ୟ ସିଇସି ଅର୍ଥାତ୍ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ଆୟୋଗରେ ରହିଛନ୍ତି। ତେବେ କେଉଁ କାରଣରୁ ପଦ ଛାଡ଼ିଛନ୍ତି ଅରୁଣ ଗୋଏଲ ତାହା ସ୍ପଷ୍ଟ ହୋଇନାହିଁ। ନିର୍ବାଚନ ବେଳେ ହଠାତ୍ ଅରୁଣ ଗୋଏଲ ଇସ୍ତଫା ଦେବାକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ନିର୍ବାଚନ ପରିଚାଳନାକୁ ନେଇ ମତଭେଦ ନା ନିଜେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିବାରୁ ଅରୁଣ ଗୋଏଲ ଏଭଳି ନିଷ୍ପତ୍ତି ନେଲେ, ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ମିଳିଥିବା ସୂଚନା ଅନୁଯାୟୀ ନିକଟ ଅତୀତରେ ସିଇସି ଓ ଅରୁଣ ଗୋଏଲଙ୍କ ମଧ୍ୟରେ କୌଣସି ଫାଟ ନାହିଁ। ତେବେ ତାଙ୍କ ନିଯୁକ୍ତି ପରଠାରୁ ହୋଇଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଗୋଏଲଙ୍କ ମତାମତ ଅନ୍ୟ ସଦସ୍ୟଙ୍କଠୁ ଅଲଗା ରହିଥିଲା। ଅନ୍ୟପଟେ ବିରୋଧୀ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ନିର୍ବାଚନ ତାରିଖ ଆଉ କେଇଟା ଦିନ ପରେ ଘୋଷଣା ହେବ। ଏହା ପୂର୍ବରୁ ନିର୍ବାଚନ କମିଶନର ହଠାତ୍ ଇସ୍ତଫା ଦେବା ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କଂଗ୍ରେସ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ସରକାର ଏ ବାବଦରେ ଆବଶ୍ୟକ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ ବୋଲି ଅନ୍ୟ ବିରୋଧୀ ଦଳର ନେତା ଦାବି କରିଛନ୍ତି।
क्या ये इलेक्शन कमिश्नर भी इस्तीफा दिया है ताकि वो चुनाव लड़े बीजेपी की टिकट पर? ये भी हो सकता है। व्यक्तिगत कारण को हटाइए। मैंने दो सवाल जो मेरे मन में उठे हैं, एक तो वो चुनाव लड़ेंगे और दूसरे ये मतभेद हैं। ये हमारे लोकतंत्र को कमजोर करता है, ये लोकतंत्र पर एक आक्रमण है।
का काम चुनावों से पहले बयानबाजी करना है। कभी ईवीएम पर ठीकरा फोड़ते हैं, कभी इलेक्शन कमीशन पर। ये इनकी पुरानी आदत है। दो चुनाव हारे तब भी किया, विधानसभा के चुनाव हारे तब भी किया, जब जीतते हैं तब कुछ नहीं करते हैं।
ପଞ୍ଜାବର କୌଣସି ଆସନରୁ ପ୍ରାର୍ଥୀ ହେବେ ଗୋଏଲ। ନିର୍ବାଚନ ପ୍ରକ୍ରିୟାରେ ହେବନି ବିଳମ୍ବ, ସରକାର ଆରମ୍ଭ କଲେ ପ୍ରକ୍ରିୟା। ଅରୁଣ ଗୋଏଲଙ୍କ ଇସ୍ତଫା ଲୋକସଭା ନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବ କରିପାରେ ବୋଲି କୁହାଯାଉଛି। ଏବେ ନିର୍ବାଚନ କମିଶନର ନିଯୁକ୍ତି ପାଇଁ ସରକାର ବିଚାର ବିମର୍ଶ ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳ ନେତା କିମ୍ବା ସର୍ବବୃହତ ଦଳର ନେତା ଏବଂ ଏଥିପାଇଁ ମନୋନୀତ କ୍ୟାବିନେଟ୍ ମନ୍ତ୍ରୀ ଖୁବ୍ ଶୀଘ୍ର ନିର୍ବାଚନ କମିଶନରକୁ ନିଯୁକ୍ତ କରିବେ। ସେପଟେ ଚର୍ଚ୍ଚା ହେଉଛି ପଞ୍ଜାବର କୌଣସି ଆସନରୁ ଗୋଏଲ ସାଂସଦ ଭାବେ ପ୍ରାର୍ଥୀ ହୋଇପାରନ୍ତି। ଖୁବ୍ ଶୀଘ୍ର ସେ କୌଣସି ଦଳରେ ଯୋଗ ଦେଇପାରନ୍ତି।
ନିର୍ବାଚନ ଘୋଷଣାର କିଛି ସମୟ ପୂର୍ବରୁ ଅନେକ ଭାବୁଥିଲେ ଅରୁଣ ଗୋଏଲ 2025 ମସିହାରେ ମୁଖ୍ୟ ନିର୍ବାଚନ କମିଶନର ହେବେ, କିନ୍ତୁ ସିଏ ହଠାତ୍ ଇସ୍ତଫା ଦେବା ପଛରେ କାରଣ ନିଶ୍ଚିତ ଭାବରେ ଖୋଜା ଚାଲିଛି। ବ୍ୟକ୍ତିଗତ କାରଣ ସେ କହିଛନ୍ତି, ପ୍ରକୃତ ଉଦ୍ଦେଶ୍ୟ ବା ପ୍ରକୃତ କ'ଣ ତାଙ୍କର, ସେ ଯେଉଁ ବ୍ୟକ୍ତିଗତ କାରଣ କହିଛନ୍ତି, ହୁଏତ ଦିନେ ଦୁଇ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆମେ ଜାଣିପାରିବା ପ୍ରକୃତରେ କାହିଁକି ସେ ଇସ୍ତଫା ଦେଲେ।
1993 ପରଠାରୁ ନିର୍ବାଚନ କମିଶନ କେବେ ବି ଏକକ ସଦସ୍ୟ ବିଶିଷ୍ଟ ସଂସ୍ଥା ହୋଇନଥିଲା। ହେଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏକାକୀ ଲୋକସଭା ନିର୍ବାଚନ ଘୋଷଣା କରିବାରେ ସକ୍ଷମ। ଏଥିରେ କୌଣସି ଆଇନଗତ କିମ୍ବା ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ। ସମ୍ବିଧାନର ଧାରା 324ରେ ନିର୍ବାଚନ ଆୟୋଗର ଏକକ ସଦସ୍ୟଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।